ଖବର ଶୁଣିଲା ମାନେ ଚାଲି ଆସିଥିଲେ।
ନାଇଁ, ଦାଦା ରୁଷିବେନି କାହା ଉପରେ କେବେ। ଦାଦା ଖୋଲା ଦିଲ ଲୋକ।
ମହାରାଣା ଅଭାବ କିଛି ନାହିଁ, ତେଣୁ କରିକି ନିଶା ଖାଇକି ଆପଣମାନେ ନିଜ ଦେହକୁ ଖରାପ କରିକି। ହ୍ୟାଲୋ, ହାଏ, ନମସ୍କାର। ତ ଭାଇମାନେ, ଆଜି ଜାନୁଆରୀ 26, ବହୁତ ଭଲ ଦିନଟେ, କିନ୍ତୁ ଗୋଟେ ବହୁତ ଦୁଃଖର ବିଷୟ ମୁଁ କହିବା ପାଇଁ ଯାଉଛି ଆପଣମାନଙ୍କୁ। ଜାଣିଥିବେ ଆପଣମାନେ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ବିଖ୍ୟାତ ସଙ୍ଗୀତକାର ମୁଁ କହିବି ବା ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ସାର୍ ଗତକାଲି ତାଙ୍କର ଦେହାନ୍ତ ହେଇଛି, ମୃତ୍ୟୁବରଣ କରିଛନ୍ତି। କଥା କ'ଣ କି ସେ ବହୁତ ଦିନରୁ ଅସୁସ୍ଥ ଥିଲେ। ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗରଙ୍କ ମରିବା ପୂର୍ବରୁ ସେ ହସ୍ପିଟାଲାଇଜ ଥିଲେ, ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଆଉ କେହି କେହି କହୁଥିଲେ ସେ ଭଲ ହେଇଯିବେ ଆଉ ଅଳ୍ପ ଦିନ ଭିତରେ ସେ ଫେରି ଆସିବେ ସୁସ୍ଥ ହେଇକି। ଏମିତି ମଧ୍ୟ ନ୍ୟୁଜ୍ରେ ଆସିଥିଲା କି ବହୁତ ଜଲ୍ଦି ଅଭିଜିତ ସାର୍ ପୁଣି ଫେରିବେ, କମବ୍ୟାକ୍ କରିବେ, ପୁଣି କାମ କରିବେ। ତେଣୁ କରିକି ଏତେ ସବୁ ପରେ ବି ଗାଉଥିବା ଲୋକଟା, ହସଉଥିବା ଲୋକଟା କିମ୍ବା ବଜାଉଥିବା ଲୋକଟା ଆଜି ମୃତ୍ୟୁବରଣ କରିଛନ୍ତି। ଯାହାଫଳରେ ଦେଖିପାରୁଥିବେ ଆପଣମାନେ, ଇଣ୍ଡଷ୍ଟ୍ରି ଲୋକମାନେ ସମସ୍ତେ ପୁରା ନିଶବ୍ଦ ହେଇଯାଇଛନ୍ତି, କାନ୍ଦୁଛନ୍ତି, ଛାଡ଼ିକି ଚାଲି ଯାଇଛନ୍ତି ବୋଲିକି। ସମସ୍ତେ ତାଙ୍କ ଇଣ୍ଡଷ୍ଟ୍ରି ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି, ସମସ୍ତେ ଆସିଥିଲେ, ଆପଣମାନେ ତ ଦେଖିଥିବେ ନିହାତି। ତାପରେ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଆମେ ଦେଖିବା, ଅନୁଭବ ମହାନ୍ତି କେବଳ ଆସିଥିଲେ ଆଉ ସେ ଆସିକି ବହୁତ ସାହାଯ୍ୟ କରିଛନ୍ତି। ତାଙ୍କୁ ହସ୍ପିଟାଲରୁ କେମିତି ଘରକୁ ନେବେ, ସେ ଗାଡ଼ି ସେ ସଜା ହବ କେମିତି କ'ଣ ସବୁ ନେଇକି ତାଙ୍କୁ ଘରେ ପହଞ୍ଚେଇଥିଲେ। ତେଣୁ କରିକି ବହୁତ ସାହାଯ୍ୟ କରିଥିଲେ। ଆଉ ଗୋଟେ କଥା ହେଉଛି, ଅନୁଭବ ମହାନ୍ତିଙ୍କର ଗତକାଲି ତାଙ୍କ ବାପାଙ୍କର ମଧ୍ୟ ଶ୍ରାଦ୍ଧ ଥିଲା, ଯୋଉଥିରେ ସେ କାମ ସାରିକି ଖବର ଶୁଣିଲା ମାନେ ଚାଲି ଆସିଥିଲେ।
ନାଇଁ, ଦାଦା ରୁଷିବେନି କାହା ଉପରେ କେବେ। ଦାଦା ଖୋଲା ଦିଲ ଲୋକ। ରାଗ ରୁଷା ଅଭିମାନ ଥିଲେ ସବୁ ମୁହଁରେ ମୁହଁରେ କୁହନ୍ତି, ସେ ସେମିତି ମନରେ ରଖିକି କୁହନ୍ତିନି। ଦାଦା କ'ଣ ଗାଇକି ଗୀତରେ ଯେତେବେଳେ ଗାଇବା ପାଇଁ ବି ତାଙ୍କୁ ଖୋଜିଛୁ ଆସିଛନ୍ତି, ମ୍ୟୁଜିକ୍ ଦେବା ପାଇଁ କହିଛୁ, ସେ ମ୍ୟୁଜିକ୍ କଲାବେଳକୁ ନାଚନ୍ତି, ଏତେ ଏନ୍ଜୟ କରନ୍ତି ସଙ୍ଗୀତକୁ। ତାଙ୍କୁ ଦେଖିଛି ଯିଏ ମ୍ୟୁଜିକ୍ ସେଟିଂ ସେ ଜାଣିଛି।
ସମସ୍ତେ ତାଙ୍କୁ ଦେଖା କରୁଥିଲେ, ଦେଖା କଲେ। ତାପରେ ପରେ ଆହୁରି କଳାକାର ମାନେ ଆସିକି ସବୁ ଦେଖିଲେ। ତାପରେ ଆଉ ଗୋଟେ କଥା କହିବି, ବାବୁଶାନ ଆସିକି ନିଜେ ଦେଖା କରିବା ପାଇଁ ଆସିଲେ। କାରଣ ହ୍ୟୁମାନଙ୍କ ବେଳେ ସେ ନା ତାଙ୍କୁ ଦେଖା କରିବା ପାଇଁ ଆସିଲେ, ନା ତାଙ୍କ ବିଷୟରେ କହିଲେ, ନା ଆଜି ପର୍ଯ୍ୟନ୍ତ କୌଣସି ବାଇଟରେ କହିଲେ, କିଛି ନାହିଁ। କିନ୍ତୁ ଯାହା ବି ହଉ, ଦେଖି ଖୁସି ଲାଗୁଛି କି ସେ ମଧ୍ୟ ଅଭିଜିତ ସାର୍ଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ। କିନ୍ତୁ କରିବା କ'ଣ ଆଜ୍ଞା, ସମସ୍ତେ ଗୋଟେ ପରେ ଗୋଟେ ପରେ ଛାଡ଼ିକି ଚାଲି ଯାଉଛନ୍ତି। ଆଉ ଏଥିରେ ଦାୟୀ କିଏ? କାହାକୁ ଆପଣମାନେ ଦାୟୀ ଦେବେ? ଯଦି ନିଜେ ନିଜକୁ ମାରୁଛନ୍ତି, ଦାୟୀ ଆପଣ କାହାକୁ ଦେବେ? ଯେମିତି କୁହନ୍ତି ନିଶା। ହଁ, ନିଶା କହିଲେ ଆପଣ କ'ଣ ଭାବୁଛନ୍ତି? ମହାରାଣା? ନାଇଁ, ନିଶା କହିଲେ ନିଶା ଯେମିତି କୁହନ୍ତି, ଅତ୍ୟଧିକ ନିଶା ସେବନ ଦ୍ୱାରା ଏମାନଙ୍କର ଏଇଭଳିଆ ସବୁ ହଉଛି। ଯେମିତିକି ମୁଁ କହିବି, ତମେମାନେ ଗୋଟେ ପବ୍ଲିକ ଫିଗର, ଠିକ ଅଛି? ଲୋକମାନେ ତମକୁ ଏତେ ଭଲ ପାଇବା ଦଉଛନ୍ତି। ଯେତେବେଳେ ଜଣେ ପବ୍ଲିକ ଫିଗର ହେଇଯାଏ ନା, ତାର ଫ୍ୟାନ୍ ବେସ୍ ବଢିଯାଏ, ଲୋକମାନେ ତାଙ୍କୁ ଆଇଡଲ ମାନନ୍ତି, ତାଙ୍କୁ ଅନୁସରଣ କରନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତି। ତେଣୁ କରିକି ତମମାନଙ୍କର ବି ତା ବଦଳରେ ଯଥେଷ୍ଟ ମାନେ ବିବେକ ରହିବା କଥା। ମୁଁ କହିବି କି ଆମକୁ ଯେ ଭଲ ପାଉଛନ୍ତି, ଆମେ ତାଙ୍କୁ ରିଟର୍ଣ୍ଣରେ ଭଲ ପାଇବା ଦେବା, ତାଙ୍କର କଥାକୁ ମାନିବା କି ତାଙ୍କୁ କଷ୍ଟ ନ ହେଲା ଭଳି ଆମେ କାମ କିଛି କରିବା ନାହିଁ। କିନ୍ତୁ ଆପଣମାନଙ୍କ ପାଖରେ ଅଭାବ କିଛି ନାହିଁ, ତେଣୁ କରିକି ନିଶା ଖାଇକି ଆପଣମାନେ ନିଜ ଦେହକୁ ଖରାପ କରିକି ଜୀବନ ହରଉଛନ୍ତି ଆଜ୍ଞା। ଏଇଟା କେତେ ଦୂର ଠିକ? ତେଣୁ କରିକି ସମସ୍ତ ମୁଁ କହିବି ଇଣ୍ଡଷ୍ଟ୍ରି ଲୋକମାନଙ୍କୁ, ଆପଣମାନେ ନିଶାଠୁ ଦୂରରେ ରୁହନ୍ତୁ ଆଜ୍ଞା। ଆଉ ଯୋଉମାନେ ନିଶା ସେବନ କରୁଛନ୍ତି, ଆପଣଙ୍କ ପାଖାପାଖି ଲୋକ, ସେମାନଙ୍କୁ ନିଶାଠୁ ଦୂରରେ ରଖନ୍ତୁ। ନହେଲେ ଏମିତି ଗୋଟେ ପରେ ଗୋଟେ ପରେ ଆପଣମାନେ ଚାଲିଯିବେ। କିଏ ଜାଣିଲା, ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଆଉ କାହାର ନାଁ ଆସିବ। ତେଣୁ କରିକି ସଚେତନ ହେବା ବହୁତ ଜରୁରୀ। ମୁଁ କହିବି, ଆପଣମାନେ ସେଲିବ୍ରିଟି ହଉଛନ୍ତି, ଆପଣମାନଙ୍କର ଦାୟିତ୍ୱ ହରେଇ ଦଉଛନ୍ତି। ଆପଣମାନେ କେବଳ ନିଶାରେ ରହିକି ନିଜ ଦେହକୁ ଖରାପ କରୁଛନ୍ତି, ଆଉ କିଛି ନାହିଁ। ୟା କ୍ଷେତ୍ରରେ ବି ସେମିତି ମୁଁ କହିବି, ଅଭିଜିତ ମଜୁମଦାର। ନହେଲେ ଆପଣ ଭାବନ୍ତୁ, ଏମାନେ କ'ଣ ମରିବା ଲୋକ? ଏମାନଙ୍କର ବୟସ ସେମିତି ନାହିଁ କି ସେମାନେ ବୃଦ୍ଧାବସ୍ଥା ହେଇନାହାନ୍ତି କି ମରିଯିବେ କି ଚାଲିଯିବେ। ଅଳ୍ପ ବୟସରେ ସବୁ ଯାଉଛନ୍ତି। ତେଣୁ କରିକି ଆଉ କାହାକୁ କ'ଣ କହିବା ଆଜ୍ଞା? ନିଜ ଦାୟିତ୍ୱକୁ ଯଦି ନିଜେ ନ ନେବେ, ଆଉ ନବ କିଏ? ତେଣୁ କରିକି ଏଇଟା ବହୁତ ବଡ଼ ଭୁଲ ଜିନିଷଟେ। ତ ବହୁତ ବଡ଼ ଦୁଃଖର ଖବର ଏଇଟା, କାରଣ ବହୁତ ଜଣ ଭଲ ଭଲ ଲିଜେଣ୍ଡ ଚାଲିଗଲେ। ଆଉ ଇଣ୍ଡଷ୍ଟ୍ରି, ସଙ୍ଗୀତ ଇଣ୍ଡଷ୍ଟ୍ରି ଯଦି ଆମେ କହିବା, ପୂର୍ବରୁ ଆମର ହ୍ୟୁମାନ ସାଗର ଯାଇଛନ୍ତି, ପୁଣି ଏତେ ବଡ଼ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅନେକ ଗୀତ ଦେଇଛନ୍ତି, ଅନେକ ହିଟ୍ ହିଟ୍ ଗୀତ ଦେଇଛନ୍ତି, ମୁଁ କହିବି, ସେ ଚାଲିଗଲେ। ଆଉ କ'ଣ ହବ? ତାଙ୍କ ଭଳିଆ ମ୍ୟୁଜିକ୍ ଡାଇରେକ୍ଟର କିଏ ଆସିବେ ନା କିଏ ହେବେ? ଆଉ ମ୍ୟୁଜିକ୍ ଡାଇରେକ୍ଟର ଇଣ୍ଡଷ୍ଟ୍ରିରେ କାହିଁ ଆଜ୍ଞା? ପ୍ରେମାନନ୍ଦ ସାର୍ ଅଛନ୍ତି, ଆଉ କିଛି କିଛି ନୂଆ ନୂଆ ଯୋଉ ପିଲାମାନେ ଆସୁଛନ୍ତି, ନହେଲେ ଆଉ କାହିଁ? ତେଣୁ କରିକି ଇଣ୍ଡଷ୍ଟ୍ରି ରାମ ନାମ ସତ୍ୟ ହେ। ଆଉ କ'ଣ କହିବି ଭାଇମାନେ, ଆଗକୁ କ'ଣ ହବ ସେଇଟା ଭଗବାନ ହିଁ କହିପାରିବେ। ତ ଚାଲ, ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।